କଣ ହେଇଛି ଲୋରା?
ଡାଡ୍, ସାଗର ମୋ ଉପରକୁ ହାତ ଉଠେଇ ମାରିଲେ ଡାଡ୍।
What? ସାଗର, ତମର ଏତେ ସାହସ, ତମେ ମୋ ଘରେ ରହି ମୋ ଝିଅକୁ ହାତ ଉଠେଇ ପାରିବ? ଜାଣିଛ, ମୁଁ ଚାହିଁଲେ ତମକୁ ଆଉ ତମ ପରିବାରଟାକୁ ସ୍ମାସ୍ କରିଦେବି।
ଡ୍ୟାଡ୍, ଲୋରା ମତେ।
ହଁ ଲୋରା, ତମକୁ ଯାହା ବି ନ କହିଥିଲ କାହିଁକି, ତମେ ତ କଥା ନ କହି ହାତ ଉଠେଇ ପାରିବ। ଭୁଲ ମାଗ, ମାଗ ଭୁଲ। ଆରେ ଭୁଲ ମାଗିବାକୁ କହୁଛି ପରା, ମାଗ ଭୁଲ।
ଡ୍ୟାଡ୍, ଆପଣ ମୋ ବାପ ସମାନ ଶ୍ୱଶୁର ହେଇଥିବାରୁ ଆପଣଙ୍କ କଥାକୁ ସମ୍ମାନ ଜଣାଇବାକୁ ଯାଇ ମୁଁ ଲୋରାକୁ ଭୁଲ ମାଗିପାରେ।
ସେ ବାଜେ କଥା ବନ୍ଦ କର। ମୁଁ ତମକୁ କହିଲି ଲୋରାକୁ ଭୁଲ ମାରିବା ପାଇଁ, ଭୁଲ ମାଗ। କଣ ମୋ କଥା ଶୁଭିଲାନି? ଭୁଲ ପୁରା ମାଗିବାକୁ କହୁଛି, ମାଗ ଭୁଲ।
ମୋର ଭୁଲ ହେଇଯାଇଛି।
Get out! Get out! Get out! Rascal! Nonsense! Laura, ଏ ସ୍ତ୍ରୀ ଲୋକଟା କିଏ?
Dad, ଏ ସ୍ତ୍ରୀ ଲୋକଟା ପାଇଁ ଏତିକି ନାଟ।
କିଏ ତମେ?
ମୁଇଁ ତରଙ୍ଗ ମହାପାତ୍ର ମାଇଛି, ତମ ଜ୍ୱାଇଁର ସାନ ବୋହୂ।
ହେଲେ ଏଠି କଣ ପାଇଁ ଆସିଛ?
ତମର ପିଲା ବାଦଲ ଗୋଟେ ଟୁକେଲକେ ଭଲ ପାଉଛେ,
ହଁ ଜାଣିଛି,
ଆଉ ସେ ଟୁକେଲ ନା ବର୍ଷା, ଆଉ ତାର ବୁଆର ସାଥ ତୁମର ଦୁଶ୍ମନୀ ଅଛି।
ହଁ ସେ କଥା ବି ଜାଣିଛି। ହେଲେ ତତେ ଏଠିକି କିଏ ପଠେଇଛି? ମୋ ଶତ୍ରୁ ଦୀନବନ୍ଧୁ ଦାସ ମହାପାତ୍ର ନା ତା ଝିଅ ବର୍ଷା? କିଏ ପଠେଇଛି ତତେ ଏଠିକି?
ଡାଡ୍, ସେ ବାପ ଝିଅ ଦି ଜଣ ଯାକ ବୋଧେ ଏଠିକି ଆକୁ ମଧ୍ୟସ୍ଥି କରିବାକୁ ପଠେଇଥିବେ।
ସେ ଦୁଇ ଜଣଙ୍କ ଭିତରେ କିଏ ନୁହେଁ ସେ
ମାନେ
ବାଦଲକେ ଭଲ ପାଇବାର କେ, ବର୍ଷାକେ ଗ୍ରହଣ କରବାର କେ ତମେ କାଁ ଥିଲେ ମନା କରିଛ?
ପ୍ରଥମ କଥା ହେଲା ସେ ମୋ ଶତ୍ରୁର ଝିଅ।
ତାର ପୁଅକେ ଜ୍ୱାଇଁ ଭାବରେ ଗ୍ରହଣ କରି ସାରିଛନ୍, ବର୍ଷାକେ ଗ୍ରହଣ କରିବାରେ ଅସୁବିଧା କାଣା?
ଆରେ ଜ୍ୱାଇଁ ନୁହେଁ ରେ, ଜ୍ୱାଇଁ ନୁହେଁ, ଘର ଜ୍ୱାଇଁଆ। ଏଇଥିପାଇଁ ତାକୁ ଗ୍ରହଣ କରିଛି ଯେ ମୁଁ ଦୀନବନ୍ଧୁ ଦାସ ମହାପାତ୍ର ରକ୍ତଟାକୁ ମୋ ଘରେ ଚାକର ପରି ଖଟେଇ ପାରୁଛି।
ଏଇଟା ଗୋଟେ କାରଣ ନା আর କିଛି କାରଣ ଅଛି?
ଏ ମୋ ଡାଡଙ୍କୁ ତ କଣ ଏତେ ପ୍ରଶ୍ନ ପଚାରୁଛୁ ବେ? ଏତେ ପ୍ରଶ୍ନ କଣ ପଚାରୁଛୁ?
ଏ ନନୀ, ଇ କଥାଟା ତତେ ନାଇଁ କହିବାର, ଇ କଥାଟା ଏ ଘରର ମୁରବୀକେ କହୁଛେ।
ଏ ଶୁଣ, ବର୍ଷା ଏ ଘର ବୋଉ ହବ ତ ଦୂରର କଥା, ଏ ଘରେ ଚାକରାଣୀ ହବା ପାଇଁ ବି ତାର ଯୋଗ୍ୟତା ନାହିଁ।
ଏ ବହେନ, କଥାରେ ଅଛି ଦେବତା ଦାନ ବି ଲେମ୍ବୁ ରସ ବି ଗୋଟେ ଔଷଧିର ଫଳ। ଆଉ ଏ ଘରକୁ କୁନିଆ ମାନଙ୍କୁ ଆସୁଥିବା ଲେମ୍ବୁ ରସ ନାଇଁ ଦେଇକରି ଅସୁର ମାନଙ୍କର ସୌମ୍ୟ ରସ କେନ୍ତା କରି ଦେଇପାରମା?
ଆରେ ଘରକୁ ଆସୁଥିବା ଅତିଥି ମାନଙ୍କୁ ଷ୍ଟିଲ ଗ୍ଲାସରେ ଲେମ୍ବୁ ସରବତ ଦେଇ ପରସୁଥିବା ଝିଅଟା ମୋ କୋଟିପତି ବଙ୍ଗଳାରେ ଇମ୍ପୋର୍ଟେଡ କାଚ ଗ୍ଲାସରେ ସଫ୍ଟ ଡ୍ରିଙ୍କସ କିମ୍ବା ହଟ୍ ଡ୍ରିଙ୍କସ ପରସିବ କେମିତି?
ଡାଡ୍, ଏ ଜଙ୍ଗଲୀ ଝିଅଟା ଆପଣଙ୍କ ଫ୍ରେଞ୍ଚ ଭାଷା କଣ ବୁଝିପାରୁଥିବ?
ରାଇଟ୍।
ତାକୁ ଆପଣ ଖାଣ୍ଟି ଓଡ଼ିଆରେ ବୁଝେଇ ଦଉନାହାନ୍ତି। ସଫ୍ଟ ମାନେ ବଜାରରେ ମିଳୁଥିବା ଥଣ୍ଡା ପାନୀୟ, ଆଉ ହଟ୍ ଡ୍ରିଙ୍କସ୍ ମାନେ ବିଦେଶୀ ସମରସ। କଣ ବୁଝିପାରିଲୁ?
କଚଡ଼ାରେ ଫୁଟୁଥିବା ପଦମ ଫୁଲଟା ଯଦି ଦେବତା ପୂଜାରେ ଲାଗି ପାରିଲା, କୋଇଲା ଖାଦାନର ହୀରାଟା ଯଦି ଦେବତା ମଥାରେ ଟୀକା ହେଇପାରିଲା, ତାହେଲେ ସେ ଗରିବ ଘରର ନନୀଟା ଏ ବଡ଼ଲୋକ ଘର ବୋହୂ କାଁ ଥିଲା ହେଇ ନାଇଁ ପାରମା?
ସାମାନ୍ୟ ଗୋଟେ ସ୍କୁଲ ମାଷ୍ଟରର ଝିଅ ଏ କୋଟିପତି ବଙ୍ଗଳାରେ ବୋହୂ ହବାର ସ୍ୱପ୍ନ ଦେଖୁଛି କେମିତି? ବାକ୍
ଏଇଟା ତମେ ନାହିଁ କବାର, ଏଇଟା ତମର ଗରବ ଅହଙ୍କାର କହୁଛେ।
ବେଶୀ ବକବାସ କରନା ଭାଇ, ଚୁପଚାପ ଚାଲି ଯାଅ।
ଶୁଣ, ମହାଭାରତର ପାପୀ ଦୁର୍ଯ୍ୟୋଧନ ହମା ଆଗରୁ ଥରେ ପଛକୁ ଫେରି ଆସୁନ୍।
ଆବେ ତୁ ମତେ ଦୁର୍ଯ୍ୟୋଧନ ସହିତ ତୁଳନା କରୁଛୁ? ବାକ୍ ବାକ୍ ଶାଲା।
ତୁଳନା ନାଇଁ କରବା, ସୂଚାଇ ରହୁଛେ ଠିକ ମହାଭାରତର କୃଷ୍ଣର ଲେଖେ।
ମହାଭାରତର କୃଷ୍ଣ ନା ତୃଷ୍ଣା?
ଦେଖ ବହେନ, ମୁଇଁ ଏନକେ ଆସିଥିଲି ତମ ପରିବାର ଭଲ ଲାଗି, ଦି ପରିବାର ଜୁଡ଼ାବାର ଲାଗି। ହେଲେ ନାଇଁ ଜାଣିଥିଲି ଯେ ଗରବ ଅହଙ୍କାରରେ ଏତେ ଡୁବି ଯାଇଛନ ଯେ ବିନା ରକତପାତରେ କିଛି ନାଇଁ হয়। ହେଲେ ମନେ ରଖୁନ୍, ଏ ଯୁଦ୍ଧେ ଏକଜନଙ୍କର କ୍ଷତି ନାଇଁ হয়, କ୍ଷତି ହବା ଦୁଇ ଜଣଙ୍କର। ଆସୁଛେ।
ଆବେ କୁଆଡ଼େ?
ମୁଣ୍ଡରେ ଅଡଣା ଦେଇ ପଳେଇକି କହୁଛୁ ବେ ଆସୁଛେ। ଆମେ ଶୁଣିଯା ବେ, ଆମେ ଗଲାବେଳେ ଶୁଣିଯା, ମୋର କିଛି କ୍ଷତି ହବନି ଭାଇ। କ୍ଷତି ହବ ସେ ଦୀନବନ୍ଧୁ ଦାସ ମହାପାତ୍ରର ଭାଇ, ଦୀନବନ୍ଧୁ ଦାସ ମହାପାତ୍ରର।
Hold.